ଦେଖନ୍ତୁ ଗରମ ଭାତ, ଦେଖନ୍ତୁ ଇଏ ଆଳୁ ଶିମ୍ବ କଳି ସନ୍ତୁଳା, ବାଇଗଣ ଟମାଟୋ କଳି, ଦେଖନ୍ତୁ ବିନି ଆଳୁ ଭଜା, ଆଉ ଦେଖନ୍ତୁ ଇଏ ବଅଁର କଳି ଲଙ୍କା ଲୁଣ ଚକଟା ପାଗ। ଗରମ ଭାତକୁ ବଅଁର କଳି ଚକଟା ବହୁତ ଟେଷ୍ଟି। ଆଉ ଚାଲନ୍ତୁ ଖାଇବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ କଳି, ୟାକୁ ପାଣି ଦେଇଦେଇଛି ଆଉ ଲୁଣ ଦେଇଛି ଆଉ କଞ୍ଚା ଲଙ୍କା ଦେଖନ୍ତୁ ଏଇଠି, ତାକୁ ଟିକେ ଚକଟି ଦେବା। ବଅଁର କଳିକି ପଖାଳ ଭାତରେ ବହୁତ ଟେଷ୍ଟି, କିନ୍ତୁ ଟିକେ ଗରମ ଭାତରେ ଭଲ ଲାଗିବ ଖଟା ଖଟା। ଭାତ ତ ପୁରା ଉଡ଼ିଲା। ଆଉ ଚାଲନ୍ତୁ ଖାଇଦେବା ସନ୍ତୁଳା। ବହୁତ ଟେଷ୍ଟି। ମୁଁ ଖାଇବା ଭିଡ଼ିଓ ଟିକେ ପକେଇ ପାରୁନି, କ'ଣ ପାଇଁ ମୁଁ ଏବେ ଭୋଜି ଭାତ ଚାଲିଥିଲା ତ, 4-5 ଦିନ ହେଲା ଭୋଜି ଭାତ, ବାହାଘର, ବ୍ରତ କରିବା, ସେଥିପାଇଁ ସାଙ୍ଗମାନଙ୍କୁ ଟିକେ ମୁଁ ଦେଇପାରିନି। ପ୍ଲିଜ୍ ମୋତେ ଟିକେ ସରି। ଆଉ ଯାହା କିଛି ଅଳ୍ପ ଅଳ୍ପ ଦେଉଛି, ସେଥିପାଇଁ ମୁଁ ଆଜି କହିଲି ନା ଖାଇବା ଭିଡ଼ିଓ ଦେଇଦେବା। ବାହାରେ ଖାଇଲେ ତ ଭିଡ଼ିଓ କରିହେବନି ନା, ଘରେ ହେଲେ କରିହେବ। ସେଥିପାଇଁ କହିଲି ଆଜି ଯେମିତି ହେଲେ ଖାଇବା ଭିଡ଼ିଓ ଦେବା। ବହୁତ ଟେଷ୍ଟି ଭଜା, ବିନି ଆଳୁ ଲଙ୍କା ପଡ଼ିଛି। ମୋ ସାନ ଭାଉଜଙ୍କର ଯେକୌଣସି ରୋଷେଇ ହେଲେ ତାଙ୍କ ଲଙ୍କାଟା ପ୍ରାଧାନ୍ୟ, ଅଧିକା ଟିକେ ପକେଇଦିଅ। ବଢ଼ିଆ ଲାଗୁଛି। ଶିମ୍ବର ମଞ୍ଜି ଖାଇବା ବହୁତ ଟେଷ୍ଟି।
ଖାଇବାଟି ଶେଷ ହେଲା। କାଲି ପୁଣି ଗୋଟେ ନୂଆ ବ୍ଲଗ୍ ଖାଇବା ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟାଟା।